ଦେଖନ୍ତୁ ମୁଁ କ'ଣ ଖାଉଛି ଆଜି, ଗୋଟେ ନୂଆ ଆଇଟମ୍ ପାଗରେ। କ'ଣ ଏଟା? ଓ, ଚାଉମିନ ଆଣିଛୁ କି? Veg chowmein. ଓହୋ। ତ ଦେଖନ୍ତୁ, ସେ ଖାଇବା ପାଇଁ ବସିଗଲାଣି। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲିକି ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ଟିକେ ବହୁତ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କରିଛି, ଯେହେତୁ ବହୁତ କାମ ଥିଲା। ତ ରୋଷେଇ ପାଇଁ, କୁକିଂ ରିଲେଟେଡ଼ ଭିଡ଼ିଓ ପାଇଁ ସବୁ ପ୍ରସ୍ତୁତ ବି କରିସାରିଛି, ମାନେ ଷ୍ଟାର୍ଟ କରିବି ଏବେ, ସବୁ ରେଡ଼ି କରି ରଖିଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଆଜି ଆମର ବନିବ ମଟର ଆଳୁର ମସଲା ଗୋଟେ ପ୍ରସ୍ତୁତ ହେବ। ତ ବହୁତ ଟେଷ୍ଟି ବି ଲାଗିବ, ଯେହେତୁ ବିନା ପିଆଜ ରସୁଣରେ ଆଜି ମୁଁ ବନେଇବି। ତ ଯେବେ ବି ଦେଖିବେ ବିନା ପିଆଜ ରସୁଣ ଯଦି ରୋଷେଇ କରୁଛନ୍ତି ନା, ତ ନିଶ୍ଚୟ ରେସିପି ଘରେ ଟ୍ରାଏ କରିବେ। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ତ ଦେଖନ୍ତୁ, ଏଠି କୁକିଂ ଭିଡ଼ିଓ ମୁଁ ବନେଇବା ପାଇଁ ଷ୍ଟାଣ୍ଡ ବି ଲଗେଇ ସାରିଲିଣି, ସବୁ ସଜେଇ ବି ଦେଇଛି। ତ ଏବେ ଭିଡ଼ିଓ ଷ୍ଟାର୍ଟ କରିବି। ତ ଆପଣମାନେ କ'ଣ ମୁଁ କେମିତି ବନେଇଲି ମଟର ଆଳୁ ଝୋଳ, ତ ଦେଖିବାକୁ ଯଦି ଚାହୁଁଛନ୍ତି, ତାହେଲେ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ତ ଏଠି ମୁଁ କୁକିଂ ରିଲେଟେଡ଼ ଭିଡ଼ିଓ ପାଇଁ ଆଳୁ ମଟର ଝୋଳ ଗୋଟେ ପ୍ରସ୍ତୁତ କରିଛି, ପୁଣି ବିନା ପିଆଜ ରସୁଣରେ ବନିଛି। ଯଦି ଆପଣମାନେ ରେସିପିଟି ଦେଖିକି ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଝିଲି କୁକିଂ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଆନ୍ତୁ, ତ ଦେଖିକି ପୁରା ଇଜିଲି ଘରେ ପ୍ରସ୍ତୁତ କରିପାରିବେ। କେତେ ସୁନ୍ଦର କଲର୍ ବି ଆସିଛି ଆଉ ବହୁତ ବଢ଼ିଆ ପୁରା ଟେଷ୍ଟି ବି ଅଛି। ପୁରା ଷ୍ଟ୍ରକ୍ଚର୍ ବି ଦେଖନ୍ତୁ, ବହୁତ ବଢ଼ିଆ ଆସିଛି। ତ ଆଉ କ'ଣ ବି ମୁଁ ପ୍ରସ୍ତୁତ କରିଛି, ତ ଚାଲନ୍ତୁ ଦେଖାଉଛି। ଦେଖନ୍ତୁ ମୁଁ କ'ଣ ଖାଉଛି ଆଜି, ଗୋଟେ ନୂଆ ଆଇଟମ୍ ପାଗରେ ଧରିଛି। ତ ଦେଖନ୍ତୁ, ନୂଆ ଆଇଟମ୍ଟା ହେଲା ତେନ୍ତୁଳି। ତ ତେନ୍ତୁଳିକୁ ଟିକେ ଚକୁଡ଼ିକି ଆଜି ଖାଇବା, ପଖାଳ ସହିତ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ତା ସହିତ ଏଇଠି କଞ୍ଚା ଆଳୁ ଚୋଖା, ତ ଗୋଟେ ଶୁଖିଲା ଲଙ୍କାକୁ ବି ଆଣିଛି ଏଇଥିରେ ଚକୁଡ଼ିବା ପାଇଁ, ମାନେ ପୋଡ଼ିକିରି ଆଣିଲି ଶୁଖିଲା ଲଙ୍କା। କଞ୍ଚା ଲଙ୍କା ଆଗରୁ ଚକୁଡ଼ିଛି, କିନ୍ତୁ ଶୁଖିଲା ଲଙ୍କା ଟିକେ ପୋଡ଼ିକି ଚକୁଡ଼ିଲେ ବହୁତ ବଢ଼ିଆ ଲାଗିବ। ପୁଣି ଦେଖନ୍ତୁ, ଆଳୁ ମଟର ମସଲା, ଇଏ ହେଉଛି ଲେମ୍ବୁ, ଭାତ ପଖାଳ। ତ ଦେଖନ୍ତୁ, କେତେ ବଢ଼ିଆ ପୁରା ପାଗ ପାଣି ହେଇଛି। ବହୁତ ଖଟା ବି ଅଛି, ଯେହେତୁ ତେନ୍ତୁଳି ଚକୁଡ଼ା ହେଇଛି ଏଥିରେ, ତ ପୁରା ଫ୍ରେଶ୍ ତେନ୍ତୁଳି, ବହୁତ ବଢ଼ିଆ ଖଟାଳିଆ ଅଛି, ରାଗ ଅଛି, ପୁଣି ଆଳୁ ଚୋଖା ବି। ତ ଏବେ ଲେମ୍ବୁକୁ ଏଥିରେ ଆମେ ଏଡ଼୍ କରିଦେଇକିରି ପଖାଳ, ଗରମ ଗରମ ପଖାଳ ଭାତକୁ। ତ ଏଇଭଳି ଖାଇବା ଆପଣମାନେ ପସନ୍ଦ କରନ୍ତି କି ନାହିଁ, ଟିକେ କମେଣ୍ଟ କରନ୍ତୁ। ଯେହେତୁ ଡାଲି ହେଇଥିଲା, କିନ୍ତୁ ମୋତେ ଡାଲି ବିଲକୁଲ ଇଚ୍ଛା ନାହିଁ, ତ ମୁଁ ସେଇଥିପାଇଁ ଗରମ ପଖାଳ ଆଣିଲି ଖାଇବା ପାଇଁ। ଖଟାଟା ବହୁତ ବଢ଼ିଆ, ଯେମିତି ଖଟା ଟେଷ୍ଟ ଅଛି, ମାନେ ଏଇସବୁ ତରକାରୀ ଆଉ ଆବଶ୍ୟକ ନାହିଁ। ଇଏ କେବଳ ଏ ଖଟା ସହିତ ହିଁ ଖାଇ ହେଇଯିବ, ମାନେ ପୁରା ଭାତ କମ୍ପ୍ଲିଟ୍ ହେଇଯିବ। ତ ଆପଣମାନେ ବି ଏଇଭଳି ପାଗ ବନେଇ ଖାଉଛନ୍ତି ନାହିଁ, କମେଣ୍ଟ କରନ୍ତୁ। ଏବେ ପୁରା ସନ୍ଧ୍ୟା 7ଟା ବାଜିଛି। ତ ମା ପୁଅ ବସିକିରି ଏବେ ମୋ ପାଇଁ ସେ ଚିପ୍ସ ଆଣିଲା, ମୁଁ ଚିପ୍ସ ଖାଉଛି। ଯେହେତୁ ଆଜି ଗୁରୁବାର, ପିଆଜ ରସୁଣ ଖାଇନି, ପୁରା ସିମ୍ପଲ୍ ଚିପ୍ସଟା ଆଣିଛି। ପୁଣି ଦେଖନ୍ତୁ, ଆଇସ୍କ୍ରିମ୍ ଆଣିଛି ତା ପାଇଁ, ମୋ ପାଇଁ, ପୁଣି ତା ପାଇଁ ଆଣିଛି। ଯେହେତୁ ମୋତେ ବରା ପସନ୍ଦ, ତ ଆଜି ମୁଁ ପିଆଜ ରସୁଣ ଖାଇବିନି, ତ ସେଇଥିପାଇଁ ସେ ବରା ଆଣିଛି ମୋତେ ଦେଖେଇ ଦେଖେଇ ଖାଇବା ପାଇଁ। ଦେଖନ୍ତୁ, ଯେହେତୁ ମୋର ବରା ଫେଭରେଟ୍, ସେଇଥିପାଇଁ ସେ ଆଣିଛି ଦେଖେଇ ଦେଖେଇ ଖାଇବ, ଯେମିତିକି ମୋ ପାଟିରୁ ଲାଳ ବୋହିବ ନା କ'ଣରେ। ତ ଏବେ ଆଇସ୍କ୍ରିମ୍ ଖାଇବି, ତାପରେ ଆଳୁ ଚିପ୍ସ। ପ୍ଲେଟ୍ ଆଣେ, ପ୍ଲେଟ୍ ଆଣିକି ସେଥିରେ ରଖିକି ଖାଇବୁ ହେଲା। ଥଣ୍ଡା ପାଗକୁ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍, କିନ୍ତୁ ଏବେ ଏତେ ଥଣ୍ଡା ହେଉନି, ଯେହେତୁ ମାନେ ଏବେ ଥଣ୍ଡା ନାହିଁ କି ଗରମ ନାହିଁ, ସେଇଭଳି ହେଉଛି। ତ ଆଇସ୍କ୍ରିମ୍ ଖାଇବାକୁ ତ ସମସ୍ତଙ୍କୁ ପସନ୍ଦ, ଥଣ୍ଡା ହଉ କି ଗରମ ହଉ, ନା କ'ଣରେ? ତ ସିଏ ଆଣିଲା, ତାର ପ୍ଲେଟ୍କୁ ବାହାର କରିବ, ସେ ଖାଇବ ଏବେ। କ'ଣ ସେଥିରେ ଅଛି? କ'ଣ ଏଟା? ଓ, ଚାଉମିନ ଆଣିଛୁ କି? Veg chowmein. ଓହୋ। ଚାଉମିନ ସହିତ କ'ଣ ବରା?
କଟଲେଟ୍।
କଟଲେଟ୍, ସିଙ୍ଗଡ଼ା।
ସିଙ୍ଗଡ଼ା।
ସସ୍ ଦେଇନି, ଚିଲି ସସ୍?
ମଲଗାର ଆଣିଦେଲ।
ତ ସିଏ ଏବେ ଗରମ ଗରମ ତାର ଟିଫିନ୍ ଏନ୍ଜୟ କରିବ। ତା ସହିତ ମୁଁ ଦେଖେ ଦେଖେ ଦେଖେ, ମୁଁ ଆଇସ୍କ୍ରିମ୍ ଖାଉଛି। ଦେଖନ୍ତୁ, ମୁଁ ରୁଟି ବନଉଛି, ରୁଟି ନାହିଁ ଯେ ପରଟା ବନଉଛି। ଯେହେତୁ ରୁଟି ବନେଇବି କେତେଟା କେତେଟା ପରଟା ବନେଇବି, କାହିଁକିନା ସାନ ପୁଅ ଖାଇବ ପରଟା ଆଉ ହଜବେଣ୍ଡ ଖାଇବେ ରୁଟି। ତ ଯାହାର ଯାହାର ମନ ପସନ୍ଦ ଅନୁସାରେ ବନା ହେଉଛି। ଆଉ କ'ଣ କରିବା, ଟିକେ ଟାଇମ୍ ଲାଗୁଛି କିନ୍ତୁ। ଦେଖନ୍ତୁ, ଏଇଠି ପୁଅ ପାଇଁ ବନେଇ ଦେଇଛି ପରଟା। ତ ଆଳୁ ମଟର ତରକାରୀ ବି ଅଛି, ଡାଲି ବି ଅଛି, ତ କ୍ଷୀର ବି ଅଛି। ଯିଏ ଯେଉଁଥିରେ ପସନ୍ଦ ସେ ଅନୁସାରେ ଖାଇବେ। ତ ମୁଁ କେବଳ ପରଟା ବନେଇ ଦିଅ ବୋଲି କହିଲେ, ପରଟା ବନେଇଦେଲି। ତ ଦେଖନ୍ତୁ, ଏଠି ମୁଁ ବେଲୁଛି, ଏ ସାଇଡ଼୍ରେ ବନଉଛି। ତ ଆପଣମାନେ ରାତିରେ ରୁଟି ଖାଉଛନ୍ତି କି ଭାତ ଖାଉଛନ୍ତି, କମେଣ୍ଟ କରନ୍ତୁ। ଆମର ସବୁବେଳେ ରାତିରେ ରୁଟି ହିଁ ଖାଆନ୍ତି, ବେଳେବେଳେ କେତେବେଳେ କେମିତି ଭାତ ବନାଯାଏ। ଯେହେତୁ ଭାତ ଦିନକୁ ଥରେ ଖାଇଲା ବେଳକୁ ବୋର୍ ହେଇଯାଆନ୍ତି, ତ ସେଇଥିପାଇଁ ମୁଁ ରୁଟି ବନେଇ ଦିଏ। ତାପରେ ଏଇଠି ବି ଟିକେ ଥଣ୍ଡା ପାଗ, ତ ରୁଟି ଖାଇବାକୁ ସେଇଥିପାଇଁ ସମସ୍ତେ ପସନ୍ଦ କରନ୍ତି ବି। ପରଟା ବନେଇକି ରେଡ଼ି ହେଇସାରିଲାଣି। ଏବେ ପୁଅ ପାଇଁ ଖାଇବା ପାଇଁ ବାଢ଼ିବି। ତ କେତେଟା ପରଟା ଦେବି ରେ? ଦୁଇଟା। ଆଉ ତରକାରୀ ସାଇଡ଼୍ରେ ଦେଇଦେବି ନା? ତ ଦେଖନ୍ତୁ, ମଟର ଆଳୁ ତରକାରୀ ସହିତ ଗରମ ଗରମ ପରଟା। ଏତିକି ହିଁ ଖାଇବୁ, ଆଉ ଟିକେ ଯା। ତ ଦେଖନ୍ତୁ, ସେ ନେଇକିରି ଗଲା ଖାଇବ। ଏଇଠି ଟେବୁଲରେ ବସିକି ଖାଇଦେ ନା ସେ ଫାଷ୍ଟ ରୁମ୍ରେ ବସିକି ଖାଇବୁ। ସବୁବେଳେ ରୋଷେଇ ସରିଲା ପରେ, ରୋଷେଇ ଯେତେବେଳେ ଖାଇବା ପାଇଁ ଦିଏ, ତ ଏମାନେ ସମସ୍ତେ ଫାଷ୍ଟ ରୁମ୍ରେ ହିଁ ବସିକି ଆମର ଖାଆନ୍ତି ଟିଭି ଦେଖି ଦେଖି। ତ ଦେଖନ୍ତୁ, ସେ ଖାଇବା ପାଇଁ ବସିଗଲାଣି। ତ ଯେହେତୁ ପରଟା ହେଇଛି ତା ମନ ପସନ୍ଦର, ତ ପରଟା ମାନେ କ'ଣ, ରୁଟି ପରି ହିଁ ମୁଁ ଗୋଲ ଗୋଲ ବନେଇଦିଏ। ଅଳ୍ପ ଟିକେ ଘିଅ ବା ତେଲ ସେଥିରେ ଏଡ଼୍ କରିଦିଏ। ତାକୁ ଯାହା ବି ତେଲ ଏଡ଼୍ ହେଇଥିବା ଦରକାର ନା କ'ଣରେ। ତ ସିଏ ଏବେ ଖାଇବ। ତ ଆଉ ଟିକେ ପରେ ଆମେ ହଜବେଣ୍ଡ ଆସିଲେ ଖାଇବୁ ମିଶିକି। ତ ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆପଣମାନଙ୍କୁ ଯଦି ବ୍ଲଗ୍ଟି ମୋର ପସନ୍ଦ ଆସିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ପୁଣି ଏକ ନୂଆ ବ୍ଲଗ୍ରେ ଦେଖା ହେବ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।